ପୁରୀ ମନ୍ଦିର ଯେମିତି ସେମିତି ଅବିକଳ ବନେଇବାକୁ ଚେଷ୍ଟା ଚାଲିଛି ଦୀଘାରେ ଶ୍ରୀ ଜଗନ୍ନାଥ। ଆଜି ମୁଁ ଖାଲି ଦୀଘା ପର୍ଯ୍ୟନ୍ତ ଆପଣଙ୍କୁ ଟ୍ରେନ୍ ଜର୍ଣ୍ଣି ଦେଖେଇବି ନାହିଁ। ଦୀଘା ଷ୍ଟେସନରୁ ଆପଣ ଦୀଘା ବିଚ୍ କି ସାଇଡ଼୍ରେ ସବୁ ଦେଖୁଛନ୍ତି, ସବୁ ହେଲା ହୋଟେଲ। ଆପଣମାନେ ଯଦି ଆସ ଦେଖନ୍ତୁ, ଆଳୁ ପରଟା ମଗେଇଥିଲି, ଇଏ ହେଲା ଆଳୁ ପରଟା, ପିସ୍ ପିସ୍ କରି କାଟିକି ବି ଦେଇ। ଚାହାର ଟେଷ୍ଟ ଆପଣଙ୍କୁ କେହି ବି ଜଣେ ବି ଏଇ କୋଚ୍ରେ ନାହାନ୍ତି। ଦେଖନ୍ତୁ, ପୁରା ଟ୍ରେନ୍ ଫାଙ୍କା ଅଛି। ଇଏ ଦେଖନ୍ତୁ ଟାଟା ନଗର ବ୍ରହ୍ମପୁର। ଇଏ ଦେଖନ୍ତୁ ଗାଁର ସୁନ୍ଦର ଦୃଶ୍ୟ ସକାଳୁ ସକାଳୁ। ଦୀଘା ପାଞ୍ଚକୁରା EMU train. ନମସ୍କାର, ଜୟ ଜଗନ୍ନାଥ। ମୁଁ ଶ୍ରୀତମ ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗକୁ। ମୁଁ ଅଛି ଆଜି ଓଡ଼ିଶାର ଜଗନ୍ନାଥ ଧାମ ପୁରୀ ରେଲୱେ ଷ୍ଟେସନରେ। ଆଜି ଟ୍ରେନ୍ ଜର୍ଣ୍ଣି ହେବାକୁ ଯାଉଛି 22890 ଟ୍ରେନ୍ରେ, ପୁରୀ ଦୀଘା ସମୁଦ୍ର କନ୍ୟା ସୁପରଫାଷ୍ଟ ଏକ୍ସପ୍ରେସରେ ଆଜି ଆମର ଟ୍ରେନ୍ ଜର୍ଣ୍ଣି ହେବାକୁ ଯାଉଛି। ମୁଁ ଖାଲି ଦୀଘା ପର୍ଯ୍ୟନ୍ତ ଆପଣଙ୍କୁ ଟ୍ରେନ୍ ଜର୍ଣ୍ଣି ଦେଖେଇବି ନାହିଁ। ଦୀଘା ଷ୍ଟେସନରୁ ଆପଣ ଦୀଘା ବିଚ୍ କି କେମିତି ଯିବେ ଆଉ କେମିତି ଯିବେ, କେତେ ବାଟ କ'ଣ, ମୁଁ ପୁରା ଡିଟେଲରେ ଏ ଭିଡ଼ିଓରେ ଆପଣଙ୍କୁ ଦେବାକୁ ଚେଷ୍ଟା କରିବି। ଆମ ପୁରୀ ଦୀଘା ସମୁଦ୍ର କନ୍ୟା ସୁପରଫାଷ୍ଟ ଏକ୍ସପ୍ରେସ୍ ଟୋଟାଲ୍ ଡିଷ୍ଟାନ୍ସ କଭର କରିବ 547 କିଲୋମିଟର। ଟାଇମ୍ ନେବ 9 ଘଣ୍ଟା 40 ମିନିଟ୍। ଆମ ମଧ୍ୟରେ ଟୋଟାଲ୍ ହଲ୍ଟ ରହିବ 10ଟା। ଏଭରେଜ୍ ସ୍ପିଡ଼ 57, ମାକ୍ସିମମ୍ ସ୍ପିଡ଼ 130 ସହିତ ଆଜି ଟ୍ରେନ୍ ଜର୍ଣ୍ଣି ହେବ ପୁରୀ ଦୀଘା ସମୁଦ୍ର କନ୍ୟା ସୁପରଫାଷ୍ଟ ଏକ୍ସପ୍ରେସରେ। ପୁରୀ ଦୀଘା ସମୁଦ୍ର କନ୍ୟା ସୁପରଫାଷ୍ଟ ଏକ୍ସପ୍ରେସର ମଧ୍ୟ ରେକ୍ ସେୟାର ଅଛି ଦୁଇଟା ଟ୍ରେନ୍ ସହିତ। ଗୋଟେ ଟ୍ରେନ୍ ହେଉଛି ଜାଣିଛନ୍ତି କ'ଣ, ପୁରୀ ଶାଲିମାର ୱିକଲି ସୁପରଫାଷ୍ଟ ଏକ୍ସପ୍ରେସ୍। ଆଉ ଗୋଟେ ଟ୍ରେନ୍ ହେଉଛି ପୁରୀ ପାଟନା ବୈଦ୍ୟନାଥ ଧାମ ଏକ୍ସପ୍ରେସ୍ ସହିତ ରେକ୍ ସେୟାର ଅଛି ପୁରୀ ଦୀଘା ସମୁଦ୍ର କନ୍ୟା ଏକ୍ସପ୍ରେସର। ପୁରୀର 7 ନମ୍ବର ପ୍ଲାଟଫର୍ମରେ ଲାଗିସାରିଛି ପୁରୀ ଦୀଘା ସମୁଦ୍ର କନ୍ୟା ସୁପରଫାଷ୍ଟ। ଦେଖନ୍ତୁ, ଆଗପଟରେ ଆପଣଙ୍କୁ ମିଳିଯିବ ଦୁଇଟା ଜେନେରାଲ B5, ମାନେ 5ଟା ଥାର୍ଡ଼ ଏସି ଆଧିରେ ଅଛି। ଟାଇମ୍ ଦେଖିନିଅ, 7:25ରେ ଆମ ଟ୍ରେନ୍କୁ ଆଣିକି ଲଗେଇ ଦିଆଯାଇଛି ପୁରୀର 7 ନମ୍ବର ପ୍ଲାଟଫର୍ମରେ ସମୁଦ୍ର କନ୍ୟା ସୁପରଫାଷ୍ଟ ଏକ୍ସପ୍ରେସକୁ। ପ୍ଲାଟଫର୍ମରେ ତ କେହି ବି ଲୋକ ଦେଖାଯାଉନାହାନ୍ତି ମୋ ଛଡ଼ା। ଆଉ ଆମ ଟ୍ରେନ୍ର ଲୋକୋମୋଟିଭ୍ ବୋଧେ ଆସିସାରିଛି। ଚାଲନ୍ତୁ ଯିବା ଆଗକୁ, ଦେଖିବା ଆମ ଟ୍ରେନ୍ ଆଜି କେଉଁ ଲୋକୋମୋଟିଭ୍ ଲାଗିବ ସମୁଦ୍ର କନ୍ୟା ସୁପରଫାଷ୍ଟ ଏକ୍ସପ୍ରେସରେ। ଦେଖନ୍ତୁ, ଆମ ଟ୍ରେନ୍ରେ ଲାଗିଛି 39197 ବିଶାଖାପାଟନମର ୱେବ୍ 7 ଲୋକୋମୋଟିଭ୍ ଆମ ସମୁଦ୍ର କନ୍ୟା ସୁପରଫାଷ୍ଟ ଏକ୍ସପ୍ରେସକୁ ଦୀଘା ପର୍ଯ୍ୟନ୍ତ ନେଇକି ଯିବ।
ଗାड़ी संख्या 10808 पुरी हावड़ा सुविधा एक्सप्रेस।
ପୁରୀର 8 ନମ୍ବର ପ୍ଲାଟଫର୍ମରେ ଏବେ ଲଗାଯାଉଛି ପୁରୀ ୟୋଗନଗରୀ ଋଷିକେଶ କଳିଙ୍ଗ ଉତ୍କଳ ଏକ୍ସପ୍ରେସକୁ। ଦେଖନ୍ତୁ, ପୁରୀ ଦୀଘା ସମୁଦ୍ର କନ୍ୟା ସୁପରଫାଷ୍ଟ ଏକ୍ସପ୍ରେସର ଜେନେରାଲ କୋଚ୍ ଭିତରକୁ ଯିବା, ଦେଖିବା ଇଣ୍ଟେରିୟର କ'ଣ କ'ଣ କେମିତି ଅଛି। ଭାଇ, ପୁରୀର 7 8 ନମ୍ବର ପ୍ଲାଟଫର୍ମ ବହୁତ ତଳେ। କେବେ ପ୍ଲାଟଫର୍ମ ଉଞ୍ଚା ହେବ ପୁରୀର 7 8 ନମ୍ବର ପ୍ଲାଟଫର୍ମ? ଦେଖନ୍ତୁ, ଇଏ ଜେନେରାଲ କୋଚ୍। କହିଥିଲି ନା ଆପଣଙ୍କୁ, କେହି ବି ଜଣେ ବି ଏଇ କୋଚ୍ରେ ନାହାନ୍ତି। ଦେଖନ୍ତୁ, ପୁରା ଟ୍ରେନ୍ ଫାଙ୍କା ଅଛି, ଦେଖୁଛନ୍ତି ତ? ଆପଣ ଯଦି ଜଣେ ବି ବସିବେ, ଆପଣଙ୍କୁ ଡର ମାଣ୍ଡିବ ଟ୍ରେନ୍ ଭିତରେ। କେହି ବି ନାହାନ୍ତି ଟ୍ରେନ୍ ଭିତରେ। ଦେଖନ୍ତୁ, କେହି ବି ନାହାନ୍ତି ଜେନେରାଲ କୋଚ୍ ଭିତରେ। ମୁଁ ତ ପ୍ଲାଟଫର୍ମରେ ବସିଥିଲି, ମୁଁ ଦେଖିଲି ସ୍ଲିପର କୋଚ୍ ପୁରା ପ୍ୟାକ୍ ହେଇସାରିଲାଣି, କିନ୍ତୁ ଜେନେରାଲରେ ଜଣେ ବି ଲୋକ ନାହାନ୍ତି। ସମୁଦ୍ର କନ୍ୟା ସୁପରଫାଷ୍ଟ ଏକ୍ସପ୍ରେସ୍ ଭିତରେ ଜଣେ ବି ଲୋକ ନାହାନ୍ତି। ମୁଁ କିଛି ବୁଝିପାରୁନି, ଜେନେରାଲରେ କ'ଣ ଟ୍ରାଭେଲ୍ କରିବା ନେଇ ଚାହୁଁନାହାନ୍ତି ବୋଧେ। ଓଭରନାଇଟ୍ ଟ୍ରେନ୍, ସେଥିପାଇଁ ମୋତେ ଲାଗୁଛି ଜେନେରାଲରେ ପ୍ରାୟ କେହି ଟ୍ରାଭେଲ୍ କରିବା ନେଇକି ଚାହୁଁନାହାନ୍ତି। ଆପଣମାନେ ଯଦି ଏମର୍ଜେନ୍ସି ପଡ଼େ, ଆପଣମାନେ ସମୁଦ୍ର କନ୍ୟା ସୁପରଫାଷ୍ଟ ଏକ୍ସପ୍ରେସରେ ଜେନେରାଲରେ ଆରାମସେ ଯାଇପାରିବେ, କିଛି ଅସୁବିଧା ନାହିଁ। ଜଣେ ବି ଲୋକ ନାହାନ୍ତି। ଟ୍ରେନ୍ର ଆଗପଟରେ ଦୁଇଟା ଯେଉଁ ଜେନେରାଲ ଲାଗିଛି, ଜଣେ ବି ଲୋକ ନାହାନ୍ତି।
ଜଣେ ବି ଲୋକ ନାହାନ୍ତି। ଆପଣଙ୍କର ଯଦି ଏମର୍ଜେନ୍ସି ପଡ଼େ, ଆପଣ ଆରାମସେ ଟ୍ରାଭେଲ୍ କରିପାରିବେ, ଆରାମସେ ଶୋଇ ବସି ଯାଇପାରିବେ, କିଛି ଅସୁବିଧା ନାହିଁ। ଦେଖନ୍ତୁ, ଜଣେ ବି ଲୋକ ନାହାନ୍ତି, ପୁରା ଖାଲି ଟ୍ରେନ୍। ଆଉ ଜେନେରାଲ କ୍ଲାସ୍ର ଏମିତି କିଛି ଇଣ୍ଟେରିୟର ଅଛି। ଗୋଟେ ଚାର୍ଜିଂ ସକେଟ୍ ଦେଖନ୍ତୁ,
ଜେନେରାଲ ବଟନ ଏଇଟା।
ଚାରି ଜଣ ପାଇଁ। ଆଜ୍ଞା, ଏଇଟା ଜେନେରାଲ କ୍ଲାସ୍।
ଜେନେରାଲ। ଜାଗା ପୁରା ଖାଲି ହେଇଯିବ।
ହଁ, ଖାଲି, ପୁରା ଖାଲି ଅଛି। ଦେଖନ୍ତୁ, ଏପଟରେ ବସିବେ ଚାରି ଜଣ, ଏପଟରେ ବସିବେ ଚାରି ଜଣ, ହେଲା। ଆଉ ଗୋଟେ ଚାର୍ଜିଂ ସକେଟ୍ ଅଛି ଏଠି। ବ୍ୟାଗ୍ ଟାଙ୍ଗିବା ପାଇଁ ହ୍ୟାଙ୍ଗର ଅଛି ଜେନେରାଲ କ୍ଲାସ୍ରେ। ଉପରେ ବି ଶୋଇପାରିବେ, ବ୍ୟାଗ୍ ରଖିପାରିବେ। ଆଉ ଏଠି ଦେଖନ୍ତୁ ଅଛି ଚାର୍ଜିଂ ସକେଟ୍, ଦେଖନ୍ତୁ ଅଛି ଏଠି ଗୋଟେ। ହେଲେ ମୋବାଇଲରେ ଚାର୍ଜ ଦରକାର ନା, ଆଜିକାଲି ମୋବାଇଲ ହିଁ ସବୁ କିଛି। ଏ ହେଲା ବ୍ୟାଗ୍ ଟାଙ୍ଗିବା ପାଇଁ ହ୍ୟାଙ୍ଗର। ଦେଖନ୍ତୁ, ଜେନେରାଲ କ୍ଲାସ୍। ଜଣେ ହିଁ ଭାଇ ଏବେ ଆସିଲେ, ଆଉ କେହି ନାହାନ୍ତି, ପୁରା ଖାଲି। ଦେଖନ୍ତୁ, ପୁରା ଖାଲି ଅଛି ଟ୍ରେନ୍, ଦେଖୁଛନ୍ତି ତ? ଇଏ ହେଲା ସମୁଦ୍ର କନ୍ୟା ସୁପରଫାଷ୍ଟ ଏକ୍ସପ୍ରେସର ଜେନେରାଲ କ୍ଲାସ୍, ପୁରା ଖାଲି। ଜେନେରାଲ କ୍ଲାସ୍ ତ ଦେଖିଦେବା, ସଫାସୁତୁରା ପୁରା ଚାଙ୍ଗା ଅଛି ଟ୍ରେନ୍ର, ସଫାସୁତୁରା ପୁରା ବଢ଼ିଆ ଅଛି ଟ୍ରେନ୍ର। ଦେଖନ୍ତୁ, ବେସିନ୍ ଦେଖନ୍ତୁ ଆଉ ୱାସରୁମ୍ ଦେଖିନିଅନ୍ତୁ ଟିକେ। ଇଏ ହେଲା ଜେନେରାଲ କ୍ଲାସ୍, ଦେଖନ୍ତୁ, ପୁରା ନିଟ୍ ଆଣ୍ଡ କ୍ଲିନ୍ ଅଛି ରେ ଭାଇ। ମୁଁ ଟ୍ରେନ୍ ଭିତରେ ଅଛି, ଆଉ ତଳକୁ ଯାଇ ହେବନି। ପୁରୀର ପ୍ଲାଟଫର୍ମ ବହୁତ ତଳେ, 7-8 ନମ୍ବର ପ୍ଲାଟଫର୍ମ, ଆଉ ତଳକୁ ଯାଇକି ଉପରକୁ ଆସି ହେବନି। ଆମର ଟ୍ରେନ୍ ଜର୍ଣ୍ଣି ହେଉଛି ଆଜି S2 କୋଚ୍ରେ। ଆମର ଯେଉଁ ସିଟ୍ ରହିଛି 70 ନମ୍ବର ସିଟ୍ S2 କୋଚ୍ର, side upper, sorry, side upper ନୁହେଁ, ଖାଲି ଅପର ବର୍ଥ ରହିଛି। ଚାଲନ୍ତୁ ଦେଖିବା ସ୍ଲିପର କ୍ଲାସ୍ର ଭିତରେ ଇଣ୍ଟେରିୟର ଆଉ ମୋ ସିଟ୍। ଟ୍ରେନ୍ ପୁରା କିନ୍ତୁ ନିଟ୍ ଆଣ୍ଡ କ୍ଲିନ୍ ଅଛି, ମାନିବାକୁ ପଡ଼ିବ। ଆଉ ଚାର୍ଜିଂ ସକେଟ୍ ଅଛି ତିନିଟା, ଛଅ ଜଣଙ୍କ ପାଇଁ ତିନିଟା ଚାର୍ଜିଂ ସକେଟ୍ ଅଛି ଏଠି। ଆଉ ସାଇଡ଼୍ ଲୋରେ ଗୋଟେ ଚାର୍ଜିଂ ସକେଟ୍ ଅଛି, ଦେଖନ୍ତୁ। ଆଉ ୱାଟର ବୋଟଲ ହୋଲ୍ଡର ତ ନାହିଁ ଏଠି। ଯିବା ଏବେ ମୋ ସିଟ୍ ପାଖକୁ ଯିବା, ଦେଖିବା କେତେ ଲୋକ ଅଛନ୍ତି ମୋ ସିଟ୍ ପାଖରେ। ମୋ ସିଟ୍ ପାଖରେ ପୁରା ଲୋକ ଫିଲ୍ଅପ୍ ହେଇସାରିଲାଣି। ମୁଁ ଆପଣଙ୍କୁ କହିଥିଲି S2ର 70 ନମ୍ବର ସିଟ୍ ଅପର ବର୍ଥ ମୋତେ ମିଳିଛି, ହେଲା। ପୁରା ଫିଲ୍ଅପ୍ ହେଇସାରିଲାଣି, ପୁରା ଫିଲ୍ଅପ୍ ହେଇସାରିଲାଣି। ସେଥିପାଇଁ ମୁଁ ଆପଣଙ୍କୁ ମୋ ସିଟ୍ ଦେଖେଇ ପାରିଲିନି। ଆପଣଙ୍କୁ ତ ଇଣ୍ଟେରିୟର ଦେଖେଇଦେଲି, ମୋ ସିଟ୍ରେ ଦେଖେଇବାର ଆଉ କ'ଣ ଅଛି? ହଁ, ଆଉ ଗୋଟେ କଥା, ସମୁଦ୍ର କନ୍ୟା ସୁପରଫାଷ୍ଟ ଏକ୍ସପ୍ରେସ୍ ହେଉଛି ଗୋଟେ ୱିକଲି ଟ୍ରେନ୍। ପୁରୀରୁ ଦୀଘାକୁ ଯାଏ ଶନିବାର, ଦୀଘାରୁ ପୁରୀକି ଆସେ ରବିବାର। ସେପଟରେ ଦେଖନ୍ତୁ, ପୁରୀର 8 ନମ୍ବର ପ୍ଲାଟଫର୍ମରୁ ଡିପାଚର କରିସାରିଛି ପୁରୀ ୟାଗନଗରୀ ଋଷିକେଶ କଳିଙ୍ଗ ଉତ୍କଳ ଏକ୍ସପ୍ରେସ୍। 3 ମିନିଟ୍ ଡିଲେରେ, 3 ମିନିଟ୍ ଡିଲେ ସହିତ ଡିପାଚର କରୁଛି କଳିଙ୍ଗ ଉତ୍କଳ ଏକ୍ସପ୍ରେସ୍। ସେପଟେ ଦେଖନ୍ତୁ, 8 ନମ୍ବର ପ୍ଲାଟଫର୍ମରୁ। କଳିଙ୍ଗ ଉତ୍କଳ ଏକ୍ସପ୍ରେସରେ ଯଦି ଟ୍ରେନ୍ ଜର୍ଣ୍ଣି ଦେଖିବାକୁ ଚାହୁଁଛନ୍ତି, ତାହେଲେ କମେଣ୍ଟ କରି କହିଦେବେ। 20ରୁ ଅଧିକ କମେଣ୍ଟ ଆସେ କଳିଙ୍ଗ ଉତ୍କଳ ଏକ୍ସପ୍ରେସରେ ଟ୍ରେନ୍ ଜର୍ଣ୍ଣି କରିବା ପାଇଁ, ତାହେଲେ କଳିଙ୍ଗ ଉତ୍କଳ ଏକ୍ସପ୍ରେସରେ ବହୁତ ଜଲ୍ଦି ଟ୍ରେନ୍ ଜର୍ଣ୍ଣି କରିବା। Assistant loco pilot sir signal ମଧ୍ୟ ଏକ୍ସଚେଞ୍ଜ କରିସାରିଲେଣି ଗାର୍ଡ଼ ସାର୍ଙ୍କ ସହିତ। ଆମ ଟ୍ରେନ୍ ମଧ୍ୟ ଛାଡ଼ି ସାରିଛି ପୁରୀରୁ। 22890 ପୁରୀ ଦୀଘା ସମୁଦ୍ର କନ୍ୟା ସୁପରଫାଷ୍ଟ ଏକ୍ସପ୍ରେସ୍। ଦେଖନ୍ତୁ, ପୁରୀରୁ ଡିପାଚର ପୁରା ଅନ୍ ଟାଇମ୍ରେ। ଟାଇମ୍ ଦେଖି ନିଅନ୍ତୁ, ଅନ୍ ଟାଇମ୍ରେ ଡିପାଚର କରିଥିଲା। 9ଟା 6 ହେଇଗଲା, 9ଟା 5ର ଟାଇମ୍ ଥିଲା, ହେଲା। ପୁରୀରୁ ଦେଖନ୍ତୁ ଡିପାଚର, ପୁରୀ ଦୀଘା ସମୁଦ୍ର କନ୍ୟା ସୁପରଫାଷ୍ଟ ଏକ୍ସପ୍ରେସ୍ ଡିପାଚର ପୁରୀରୁ। ପୁରୀ ଦୀଘା ସମୁଦ୍ର କନ୍ୟା ସୁପରଫାଷ୍ଟ ଏକ୍ସପ୍ରେସ୍ ଡିପାଚର କରିସାରିଛି ପୁରୀ ରେଲୱେ ଷ୍ଟେସନରୁ। ଯଦି କହିବି ଏଇ ଟ୍ରେନ୍ର ଟାଇମିଂ ବିଷୟରେ, ଏଇ ଟ୍ରେନ୍ ଖାଲି ଶନିବାର ଚାଲେ, ଏଇ ଟ୍ରେନ୍ ଖାଲି ଶନିବାର ଚାଲେ। 9ଟା 5 PMରେ ଛାଡ଼ିବ ପୁରୀ ରେଲୱେ ଷ୍ଟେସନରୁ। ନେକ୍ସଟ ଡେ ରବିବାର ଦିନ 6ଟା 45 AMରେ ନେଇକି ପହଞ୍ଚେଇଦେବ କେଉଁଠି? ୱେଷ୍ଟବେଙ୍ଗଲର ଦୀଘା ରେଲୱେ ଷ୍ଟେସନ। ଟ୍ରେନ୍ରେ ତ ପେଣ୍ଟ୍ରି କାର୍ ନାହିଁ କି ସାଇଡ଼୍ ପେଣ୍ଟ୍ରି ନାହିଁ, କିଛି ନାହିଁ। ଇ କ୍ୟାଟରିଂର ସାହାରା ଆପଣମାନେ ନେଇପାରିବେ, ମାନେ ଅନଲାଇନ୍ରୁ ଖାଇବା ଆପଣମାନେ ମଗେଇ ପାରିବେ। ମୁଁ କିନ୍ତୁ ପୁରୀରୁ ଖାଇବା ଧରିକି ଆସିଛି। ଚାଲନ୍ତୁ ଯିବା ମୋ ସିଟ୍ କତିକି, କ'ଣ ଖାଇବା ଆଣିଛି ମୁଁ ଆପଣଙ୍କୁ ଦେଖାଉଛି। ପୁରୀର ବଡ଼ ଦାଣ୍ଡରେ ମିଳିଯିବ ଆପଣଙ୍କୁ ବହୁତ ସାରା ଭେଜ୍ ହୋଟେଲ, ଆପଣମାନେ ଆଣିପାରିବେ। ମୁଁ ଆଣିଛି ଭେଜ୍ ବିରିୟାନୀ, ଟେଷ୍ଟ କରିବା ଏବେ କେମିତି ଅଛି ଭେଜ୍ ବିରିୟାନୀ। ହେଲା, ଏତିକି ବିରିୟାନୀକି ଦେଖିନିଅ, କ୍ୱାଣ୍ଟିଟି ବି ଠିକ୍ଠାକ୍ ଅଛି। 60 ଟଙ୍କା ମାତ୍ର ପଡ଼ିଥିଲା ମୋତେ।
ଆଉ ଆଧିରେ ଅଛି ରାଇତା। ହେଲା, ଏବେ ଟେଷ୍ଟ କରିବା, ଏବେ ବିରିୟାନୀ ଟେଷ୍ଟ କରିବା। ବିରିୟାନୀର ଟେଷ୍ଟ ପୁରା ଲାଜବାବ, ଜବରଦସ୍ତ ଅଛି। 60 ଟଙ୍କାରେ ଏମିତି ଟେଷ୍ଟ ଆଉ ଏମିତି ଏତେ କ୍ୱାଣ୍ଟିଟି ହେଲା ଭେଜ୍ ବିରିୟାନୀ। ମାନେ ବିରିୟାନୀ ଆପଣଙ୍କୁ ଛୋଟ ଦେଖାଯାଉଥିବ, ପ୍ଲେଟ୍ଟା ଆପଣଙ୍କୁ ଛୋଟ ଦେଖାଯାଉଥିବ, କିନ୍ତୁ ପୁରା ଚାପିକି ପୁରା ହେଇଛି ବିରିୟାନୀ, ବହୁତ ସାରା ଅଛି। ଯଦି ଗୋଟେ ପ୍ଲେଟ୍ରେ ଖୋଲିଦେବି ତାହେଲେ ବହୁତ ହେଇଯିବ। ଆମ ଟ୍ରେନ୍ ପହଞ୍ଚୁଛି ତାର ଫାଷ୍ଟ ହଲ୍ଟରେ, ଖୋର୍ଦ୍ଧା ରୋଡ ଜଙ୍କସନରେ।
କିଛି ସମୟ ମଧ୍ୟରେ ପହଞ୍ଚିବ।
ପୁରୀରୁ 43 କିଲୋମିଟର କମ୍ପ୍ଲିଟ୍ କରିକି ପୁରୀ ଦୀଘା ସମୁଦ୍ରକନ୍ୟା ସୁପରଫାଷ୍ଟ ଏକ୍ସପ୍ରେସ୍ ଆସି ପହଞ୍ଚାଛି ତାର ଫାଷ୍ଟ ହଲ୍ଟରେ, ଖୋର୍ଦ୍ଧା ରୋଡ ଜଙ୍କସନ ରେଲୱେ ଷ୍ଟେସନ। ଏଠି ଆମ ଟ୍ରେନ୍ ଆସିବା ଟାଇମ୍ ଥିଲା 9ଟା 35ରେ। ଏଠି ଆମ ଟ୍ରେନ୍ ଆସିଛି 9ଟା 55 ପାଖାପାଖିରେ। ଯଦି କହିବା 20 ମିନିଟ୍ର ଡିଲେ ଦେଖିବାକୁ ମିଳିଛି ଖୋର୍ଦ୍ଧା ରୋଡ ଜଙ୍କସନରେ ଆମ ଟ୍ରେନ୍ ଆସୁ ଆସୁ। ଏଠି ଆମ ଟ୍ରେନ୍କୁ 5 ମିନିଟ୍ ହଲ୍ଟ ଦିଆହେଇଛି। ଷ୍ଟେସନ ବିଷୟରେ ଯଦି କହିବି, ଷ୍ଟେସନ କୋଡ଼ ହେଉଛି KUR। ସାତଟା ପ୍ଲାଟଫର୍ମର ରେଲୱେ ଷ୍ଟେସନ। 262ଟା ଟ୍ରେନ୍ ଆସିକି ରୁହେ, ଚାରିଟା ଟ୍ରେନ୍ ଅରିଜିନେଟ୍ ଟର୍ମିନେଟ୍ ହୁଏ। ଏଠି ଟୋଟାଲ୍ ସାତଟା ପ୍ଲାଟଫର୍ମ ଅଛି। ମୁଁ ଆପଣଙ୍କୁ କହିଛି, ଇଷ୍ଟ କୋଷ୍ଟ ଜୋନ୍ ଖୋର୍ଦ୍ଧା ରୋଡ ଡିଭିଜନ ଆସେ। ଖୋର୍ଦ୍ଧା ରୋଡ ରେଲୱେ ଷ୍ଟେସନ ହେଉଛି ଗୋଟେ ଜଙ୍କସନ ପଏଣ୍ଟ ରେଲୱେ ଷ୍ଟେସନ। ଆମେ ଆସିଲେ କୋଉଠୁ? ପୁରୀ ଲାଇନ୍ରୁ। ଏଠୁ ଗୋଟେ ଲାଇନ୍ ଯାଇଛି ଭୁବନେଶ୍ୱରକୁ, ଆଉ ଗୋଟେ ଲାଇନ୍ ଯାଇଛି ବ୍ରହ୍ମପୁର ଆଡ଼କୁ, ଆଉ ଗୋଟେ ଲାଇନ୍ ଯାଇଛି ଦଶପଲ୍ଲାକୁ, ଯେଉଁଟାକି ଖୋର୍ଦ୍ଧା ବଲାଙ୍ଗୀର ଲାଇନ୍। ସେଥିପାଇଁ ଖୋର୍ଦ୍ଧା ରୋଡ ଗୋଟେ ହେଉଛି ଜଙ୍କସନ ପଏଣ୍ଟ ରେଲୱେ ଷ୍ଟେସନ। ଦେଖନ୍ତୁ, ପାଖାପାଖି 30 ମିନିଟ୍ ଡିଲେରେ ଆମ ଟ୍ରେନ୍ ଡିପାର୍ଚର କରିଛି ଖୋର୍ଦ୍ଧା ରୋଡ ଜଙ୍କସନର 1 ନମ୍ବର ପ୍ଲାଟଫର୍ମ, ସରି, 2 ନମ୍ବର ପ୍ଲାଟଫର୍ମ। ଆମ ଟ୍ରେନ୍ ତ ଏଠି ଆସିଥିଲା 20 ମିନିଟ୍ ଡିଲେରେ। 30 ମିନିଟ୍ ଡିଲେ କାହିଁକି ହେଲା, ମୁଁ ଆପଣଙ୍କୁ କହୁଛି। ଆଗରେ ଛାଡ଼ିଦେଲା ରାଜ୍ୟରାଣୀ ଏକ୍ସପ୍ରେସ୍, ରାଉରକେଲା ରାଜ୍ୟରାଣୀ ଏକ୍ସପ୍ରେସ୍, ତାପରେ ଛାଡ଼ିଦେଲା ସେ ଟ୍ରେନ୍କୁ, ତାପରେ ଛାଡ଼ିଦେଲା କଳିଙ୍ଗ ଉତ୍କଳ ଏକ୍ସପ୍ରେସ୍କୁ, ତାପରେ ଯାଇକି ଆମ ଟ୍ରେନ୍କୁ ଛାଡ଼ିଲା ଖୋର୍ଦ୍ଧା ରୋଡ଼। ସେଥିପାଇଁ ଅଧିକ 10 ମିନିଟ୍ ଲେଟ୍ ହେଇଗଲା। ଇଏ ଦେଖନ୍ତୁ, ଟାଟାନଗର ବ୍ରହ୍ମପୁର ବନ୍ଦେ ଭାରତ ଏକ୍ସପ୍ରେସ୍ ଅରେଞ୍ଜ ଲିଭରି ସହିତ। ଭୁବନେଶ୍ୱର। ଭୁବନେଶ୍ୱରରେ ଏଇ ଟ୍ରେନ୍ରେ ଚଢ଼ିବା ପାଇଁ କିଛି ଲୋକ ଅପେକ୍ଷା କରିଛନ୍ତି। ଭିଡ଼ ତ ଅଛି ଭୁବନେଶ୍ୱର ରେଲୱେ ଷ୍ଟେସନରେ ଏ ଟ୍ରେନ୍ରେ ଚଢ଼ିବା ପାଇଁ।
Superfast Express.
ପୁରୀରୁ 62 କିଲୋମିଟର କମ୍ପ୍ଲିଟ୍ କରିକି ପୁରୀ ଦୀଘା ସୁପରଫାଷ୍ଟ ଏକ୍ସପ୍ରେସ୍ ଆସି ପହଞ୍ଚାରିଛି ତାର ଦ୍ୱିତୀୟ ନମ୍ବର ହଲ୍ଟରେ, ମନ୍ଦିର ମାଳିନୀ ସହର କେଉଁଠି? ଭୁବନେଶ୍ୱରରେ। ଏଠି ଆମ ଟ୍ରେନ୍ ଆସିବା ଟାଇମ୍ ଥିଲା 10ଟା 20ରେ। ଏଠି ଆମ ଟ୍ରେନ୍ ଆସିଛି 10ଟା 28ରେ। 8 ମିନିଟ୍ ଡିଲେ ସହିତ ଆସିକି ପହଞ୍ଚି ଭୁବନେଶ୍ୱରରେ। ଯଦି ଷ୍ଟେସନ ବିଷୟରେ କହିବି, ଭୁବନେଶ୍ୱର ଷ୍ଟେସନ ବିଷୟରେ, ଷ୍ଟେସନ କୋଡ଼ ହେଉଛି BBS। 219ଟା ଟ୍ରେନ୍ ଆସିକି ରୁହେ, 33ଟା ଟ୍ରେନ୍ ଅରିଜିନେଟ୍, ସରି, 32ଟା ଟ୍ରେନ୍ ଅରିଜିନେଟ୍ ହୁଏ, 33ଟା ଟ୍ରେନ୍ ଟର୍ମିନେଟ୍ ହୁଏ। ଏ ଟୋଟାଲ୍ ଛଅଟା ପ୍ଲାଟଫର୍ମ ଅଛି। ଇଷ୍ଟ କୋଷ୍ଟ ଜୋନ୍ ଖୋର୍ଦ୍ଧା ରୋଡ଼ ଡିଭିଜନରେ ଆସେ ଭୁବନେଶ୍ୱର ରେଲୱେ ଷ୍ଟେସନ। ଆଉ ଭୁବନେଶ୍ୱରରେ ଆମ ପୁରୀ ଦୀଘା ସମୁଦ୍ରକନ୍ୟା ସୁପରଫାଷ୍ଟ ଏକ୍ସପ୍ରେସର 5 ମିନିଟ୍ ହଲ୍ଟ ଅଛି। ଆଉ ଓଡ଼ିଶାର ସବୁଠୁ ଫାଷ୍ଟ ରେଭିନ୍ୟୁ ଜେନେରେଟ୍ କରୁଥିବା ରେଲୱେ ଷ୍ଟେସନ। 9 ମିନିଟ୍ ଡିଲେରେ ଡିପାର୍ଚର ଭୁବନେଶ୍ୱର 22890 ପୁରୀ ଦୀଘା ସମୁଦ୍ରକନ୍ୟା ସୁପରଫାଷ୍ଟ ଏକ୍ସପ୍ରେସ୍। Bye bye Bhubaneswar. ସେପଟରେ ଦେଖନ୍ତୁ, ଯାଉଛି 18045 ଇଷ୍ଟ କୋଷ୍ଟ ଏକ୍ସପ୍ରେସ୍ ୱେବ୍ 7 ସହିତ। ଭାଇ, ଭିଡ଼, ଭୟଙ୍କର ଭିଡ଼ ଅଛି। ଇଏ ଜେନେରାଲରେ ତ ଭୟଙ୍କର ଭିଡ଼ ଥିଲା। ସ୍ଲିପର ତ ଖାଲି ଅଛି, ଚଳିବ, କିନ୍ତୁ ଜେନେରାଲରେ ଭୟଙ୍କର ଭିଡ଼। କଟକ, ହଁ, ଏକ ନମ୍ବର ପ୍ଲାଟଫର୍ମରେ ଆମ ଟ୍ରେନ୍ ଆଇଛି।
2890 Puri Digha flag station superfast express 1 number ପ୍ଲାଟଫର୍ମରେ ଆସିଯାଇଅଛି। ଗାଡ଼ି ସଂଖ୍ୟା 22890 ପୁରୀ
ପୁରୀରୁ 90 କିଲୋମିଟର କମ୍ପ୍ଲିଟ୍ କରିକି ପୁରୀ ଦୀଘା ସମୁଦ୍ର କନ୍ୟା ସୁପରଫାଷ୍ଟ ଏକ୍ସପ୍ରେସ୍ ଆସିକି ପହଞ୍ଚାଉଛି ତାର 3 ନମ୍ବର ହଲ୍ଟରେ, ସିଲଭର ସିଟି କଟକ ରେଲୱେ ଷ୍ଟେସନ। ଏଠି ଆମ ଟ୍ରେନ୍ ଆସିବା ଟାଇମ୍ ଥିଲା 10ଟା 50ରେ। ଏଠି ଆମ ଟ୍ରେନ୍ ଆସିଛି 11ଟା 9ରେ, 19 ମିନିଟ୍ ଲେଟ୍ରେ ଆସି ପହଞ୍ଚି କଟକରେ। ଷ୍ଟେସନ ବିଷୟରେ ଯଦି କହିବି, ଷ୍ଟେସନ କୋଡ଼ ହେଉଛି CTC। ଏଠି 193ରେ ଟ୍ରେନ୍ ଆସିକି ରୁହେ। 9ଟା ଟ୍ରେନ୍ ଅରିଜିନେଟ୍ ହୁଏ, 9ଟା ଟ୍ରେନ୍ ଟର୍ମିନେଟ୍ ହୁଏ। ଏଠି ଟୋଟାଲ୍ 5ଟା ପ୍ଲାଟଫର୍ମ ଅଛି। ରେଲୱେ ହିସାବରେ ଇଷ୍ଟ କୋଷ୍ଟ ଜୋନ୍ର ଖୋର୍ଦ୍ଧା ରୋଡ଼ ଡିଭିଜନରେ କଟକ ରେଲୱେ ଷ୍ଟେସନ ହେଉଛି ଗୋଟେ ଜଙ୍କସନ୍ ପଏଣ୍ଟ ରେଲୱେ ଷ୍ଟେସନ। ଏଠୁ ଗୋଟେ ଲାଇନ୍ ଯାଇଛି ଭୁବନେଶ୍ୱରକୁ, ଆମେ ଯେଉଁ ଆଡ଼ୁ ଆଇଲେ। ଏଠୁ ଗୋଟେ ଲାଇନ୍ ଯାଇଛି ଯାଜପୁର ଆଡ଼କୁ, ଆମେ ଯେଉଁ ଲାଇନ୍ରେ ଯିବା। ଏଠୁ ଆଉ ଗୋଟେ ଲାଇନ୍ ଯାଇଛି ଯେଉଁଟାକି ପାରାଦୀପ କି। ସେଥିପାଇଁ କଟକ ଗୋଟେ ଜଙ୍କସନ୍ ପଏଣ୍ଟ ରେଲୱେ ଷ୍ଟେସନ। ଏଠି ଆମ ସମୁଦ୍ର କନ୍ୟା ସୁପରଫାଷ୍ଟ ଏକ୍ସପ୍ରେସର 5 ମିନିଟ୍ ହଲ୍ଟ ଅଛି। କଟକ ପୂର୍ବରୁ ଆପଣଙ୍କୁ ଇଷ୍ଟ କୋଷ୍ଟ ଏକ୍ସପ୍ରେସର କ୍ରସିଂ ଦେଖେଇଲି। ଆପଣମାନେ ଭାବୁଥିବେ ଇଷ୍ଟ କୋଷ୍ଟ ଏକ୍ସପ୍ରେସ ତ 7ଟା ବେଳକୁ ଯିବା କଥା, ଏତେ ଲେଟ୍ କ'ଣ ହେଲାଣି? ସବୁ ଟ୍ରେନ୍ 4 ଘଣ୍ଟା 5 ଘଣ୍ଟା ଲେଟ୍ ଚାଲିଛି। ଜନଶତାବ୍ଦୀ, ଭୁବନେଶ୍ୱର ଜନଶତାବ୍ଦୀ, ପୁରୀ ଶତାବ୍ଦୀ, କରମଣ୍ଡଳ ଏକ୍ସପ୍ରେସ ଏପର୍ଯ୍ୟନ୍ତ ସିଏ ଆସିନାହାନ୍ତି କଟକକୁ। କାହିଁକି ଜାଣିଛନ୍ତି? ଜଲପାଇଗୁଡ଼ି ଚେନ୍ନାଇ ସୁପରଫାଷ୍ଟ ଏକ୍ସପ୍ରେସର ଯେଉଁ ତଳେ ବ୍ୟାଟେରୀ ବକ୍ସ ଅଛି, ଭାଙ୍ଗିକି ଗଳି ପଡ଼ିଥିଲା ଟୋଟାଲି ଭାବରେ। ଯାହା ମୁଁ ନ୍ୟୁଜ୍ରେ ଦେଖିଥିଲି, ମୁଁ ତ ପଦାରେ ଥିଲି, ମୁଁ ଠିକ୍ସେ କିଛି ଦେଖିନାହିଁ। ଯାହା ନ୍ୟୁଜ୍ରୁ ଟିକେ ଦେଖିଥିଲି, ଭାଙ୍ଗି ପୁରା ଗଳି ପଡ଼ିଛି। ବାଲେଶ୍ୱରର ସବିରା ରେଲୱେ ଷ୍ଟେସନରେ ସେଇଠି ରିପେୟାରିଂ ହେଇକି ପୁଣି ଟ୍ରେନ୍ ଛାଡ଼ିଲା। ଯେଉଁ ଟ୍ରେନ୍ ହାୱଡ଼ା ସାଇଡ଼୍ରେ ଆସୁଛି, ସବୁ ଟ୍ରେନ୍ 4 ଘଣ୍ଟାରୁ 5 ଘଣ୍ଟା ଲେଟ୍ ଚାଲୁଛି।
ଶତାବ୍ଦୀ ସୁପରଫାଷ୍ଟ
ଦେଖୁଛନ୍ତି ତ, ହାୱଡ଼ା ପୁରୀ ଶତାବ୍ଦୀ ଏବେ ଆସିବ।
ପହଞ୍ଚିବ। ଗାଡ଼ି ସଂଖ୍ୟା 12277 ହାୱଡ଼ା ପୁରୀ ଶତାବ୍ଦୀ
କଟକ, ବାଏ ବାଏ କଟକ। ଦେଇଦେବା ଏବେ ଗେଟ୍, ରାତି ବହୁତ ହେଲାଣି, ଗେଟ୍ ଦେଇଦେବା। 12277 ହାୱଡ଼ା ପୁରୀ ଶତାବ୍ଦୀ। ଇଏ ଦେଖନ୍ତୁ ରାତିରେ ମହାନଦୀର ଦୃଶ୍ୟ। ରାତି ତ ବହୁତ ହେଇଗଲାଣି, ଏବେ ଯିବା ଶୋଇବା। ଆମର ଅଛି ଯାଜପୁର, ଯାଜପୁର ଆସୁ ଆସୁ 12ଟା ପରେ। ମୁଁ ଆପଣଙ୍କୁ ଶ୍ରୀ ଜଗନ୍ନାଥ ଏକ୍ସପ୍ରେସରେ ବାଲେଶ୍ୱର, ଭଦ୍ରକ, ଯାଜପୁର ଆପଣଙ୍କୁ ଦେଖିଦେବି। ଆପଣମାନେ ଦେଖିଥିବେ ସେ ଭିଡ଼ିଓରେ। ଆଗେ ଶ୍ରୀ ଜଗନ୍ନାଥ ଏକ୍ସପ୍ରେସର ଭିଡ଼ିଓ ଆସିବ, ଆପଣମାନେ ସେ ଭିଡ଼ିଓରେ ଦେଖିନେବେ। ହେଲା, ଏବେ ଯିବା ଶୋଇବା। ମୋ କୋଚ୍ରେ ସବୁ ପାସେଞ୍ଜର ବି ଶୋଇପାରିଲେନି, ଲାଇଟ୍ ଫାଇଟ୍ ବନ୍ଦ କରି ସବୁ ପାସେଞ୍ଜର ଶୋଇପାରିଲେନି। ମୁଁ ଏକା ଭିଡ଼ିଓ କରିବି ବୋଲି ଚେଇଁକି ରହିଛି। ଯିବା ଏବେ ଶୋଇବା। ଚେଷ୍ଟା କରିବି କାଲି ସକାଳୁ ବେଳୁ ଉଠିବି, ଆପଣଙ୍କୁ ସୁନ୍ଦର ସୁନ୍ଦର ଦୃଶ୍ୟ ଦେଖେଇବି। କାଲି ଯୋଉଠି ନିଦ ଭାଙ୍ଗିବ, ମୁଁ ଆପଣଙ୍କୁ ଦେଖା କରିବି। ମୋ ତରଫରୁ ଆପଣମାନଙ୍କୁ ଶୁଭରାତ୍ରି। ପାଂଶୁକୁରା ଜଙ୍କସନ୍। ଆପଣମାନଙ୍କୁ ଶୁଭ ସକାଳ। ଆମ ଟ୍ରେନ୍ 429 କିଲୋମିଟର କମ୍ପ୍ଲିଟ୍ କରିକି ଆସିକି ପହଞ୍ଚାରିଛି ୱେଷ୍ଟବେଙ୍ଗଲର ପୂର୍ବ ମେଦିନପୁର ଜିଲ୍ଲାର ପାଂଶୁକୁରା ଜଙ୍କସନ୍ ରେଲୱେ ଷ୍ଟେସନ। ଏଠି ଆମ ଟ୍ରେନ୍ ଆସିବା ଟାଇମ୍ ଥିଲା 4ଟା 8ରେ। ଏଠି ଆମ ଟ୍ରେନ୍ ଆସିଛି 5ଟା 46ରେ, ପାଖାପାଖି କେତେ ମିନିଟ୍ ଡିଲେ ଦେଖିବାକୁ ମିଳୁଛି? ଘଣ୍ଟେ 38 ମିନିଟ୍ର ଡିଲେ ଦେଖିବାକୁ ମିଳୁଛି ପାଞ୍ଚୁକୁରା ଜଙ୍କସନ୍ରେ। ଏଠି ଆମ ଟ୍ରେନ୍ ଆସୁ ଆସୁ ପୁରୀ ଦୀଘା ସମୁଦ୍ରକନ୍ୟା ସୁପରଫାଷ୍ଟ ଏକ୍ସପ୍ରେସ୍ ଆସୁ ଆସୁ ପାଞ୍ଚୁକୁରାରେ। ପାଞ୍ଚୁକୁରା ବିଷୟରେ ଯଦି କହିବି, ଷ୍ଟେସନ କୋଡ଼ ହେଉଛି PUK। 6ଟା ପ୍ଲାଟଫର୍ମର ରେଲୱେ ଷ୍ଟେସନ, 35ଟା ଟ୍ରେନ୍ ଆସିକି ରୁହେ ପାଞ୍ଚୁକୁରା ଜଙ୍କସନରେ। ସାଉଥ୍ ଇଷ୍ଟର୍ଣ୍ଣ ରେଲୱେର ଖଡ଼ଗପୁର ଡିଭିଜନ ଆସେ ପାଞ୍ଚୁକୁରା ଜଙ୍କସନ ରେଲୱେ ଷ୍ଟେସନ। ଦେଖନ୍ତୁ, ପାଞ୍ଚୁକୁରାରୁ ଡିପାର୍ଚର 2 ମିନିଟ୍ ହଲ୍ଟ ଥିଲା, ତାପରେ ସେ ଛାଡ଼ୁଛି ଆମ ଟ୍ରେନ୍। 2 ମିନିଟ୍ ହିଁ ରହିଲା। କିନ୍ତୁ ପାଞ୍ଚୁକୁରାରୁ ଡିପାର୍ଚର 2 ମିନିଟ୍ ହଲ୍ଟ ଥିଲା, ପୁରା 2 ମିନିଟ୍ ରହିଲା, ତାପରେ ସାଙ୍ଗେ ସାଙ୍ଗେ ଡିପାର୍ଚର କଲା ପାଞ୍ଚୁକୁରା ଜଙ୍କସନ। ଦେଖନ୍ତୁ, ପାଞ୍ଚୁକୁରା ରେଲୱେ ଷ୍ଟେସନ ହେଉଛି ଗୋଟେ ଜଙ୍କସନ୍ ପଏଣ୍ଟ ରେଲୱେ ଷ୍ଟେସନ। ଆମେ ଆସିଥିଲେ ଖଡ଼ଗପୁର ଆଡ଼ୁ, ଆଉ ଏଠୁ ଗୋଟେ ଲାଇନ୍ ସିଧା ଯାଇଛି ଯେଉଁଟାକି ହାଉଡ଼ାକୁ। ଆମେ ଯିବା ଦୀଘା ଲାଇନ୍ରେ, ସେଥିପାଇଁ ପାଞ୍ଚୁକୁରା ରେଲୱେ ଷ୍ଟେସନ ଗୋଟେ ଜଙ୍କସନ୍ ପଏଣ୍ଟ ରେଲୱେ ଷ୍ଟେସନ। ଦେଖନ୍ତୁ, ସେ ଯେଉଁ ସିଧା ଲାଇନ୍ଟା ଯାଉଛି ହାଉଡ଼ାକୁ, ଆମେ ଟୋଟାଲ ଆମ ଦୀଘା ଲାଇନ୍ରେ ବଢ଼ି ସାରିଛନ୍ତି ଆଗକୁ। ଦେଖିପାରୁଥିବେ, ପୁରା ଟ୍ରେନ୍ ପୁରା ଖାଲି ଅଛି, ଯେମିତି ଅଳ୍ପ କିଛି ଲୋକ ଅଛନ୍ତି ଯିଏ ଆଗକୁ ଯିବେ। ଏଇ ସମୁଦ୍ରକନ୍ୟା ସୁପରଫାଷ୍ଟ ଏକ୍ସପ୍ରେସରେ ଯେତିକି ବି ଲୋକ ଆସନ୍ତି, ପ୍ରାୟତଃ ଖଡ଼ଗପୁର ଆଉ ପଞ୍ଚୁକୁରା ଜଙ୍କସନ୍ ପର୍ଯ୍ୟନ୍ତ, ତାପରେ ଟ୍ରେନ୍ ପୁରା ଖାଲି ହେଇଯାଏ, ପୁରା ଖାଲି ହେଇଯାଏ ଟ୍ରେନ୍। ଆଉ ଜେନେରାଲ ତ ପୁରା ଖାଲି ହିଁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଯାଉଛି। ଜେନେରାଲରେ ବେଶୀ ଲୋକ ନାହାନ୍ତି, ପୁରା ଖାଲି ଯାଉଛି। ଦେଖନ୍ତୁ, ସେପଟରୁ ଯଦି ହାଉଡ଼ାରୁ କିଛି ଟ୍ରେନ୍ ଆସିବ ଦୀଘାକୁ, ତାହେଲେ ଏଇ ଲାଇନ୍ଟା ହେଲା ତା ବାଇପାସ୍ ଲାଇନ୍। ଆଉ ଯଦି ପାଞ୍ଚୁକୁରାକୁ ଟ୍ରେନ୍ ଯାଉଛି ହାଉଡ଼ାରୁ ଆସିକି, ତାହେଲେ ରିଭର୍ସାଲ୍ ନେବାକୁ ପଡ଼ିବ। ଯଦି ଏଇ ଲାଇନ୍ରେ ଯିବ, ଆଉ ରିଭର୍ସାଲ୍ ନେବାକୁ ପଡ଼ିବନି ଦୀଘା ପାଇଁ। ଇଏ ଦେଖନ୍ତୁ ଗାଁର ସୁନ୍ଦର ଦୃଶ୍ୟ ସକାଳୁ ସକାଳୁ। 453 କିଲୋମିଟର କମ୍ପ୍ଲିଟ୍ କରିକି ପୁରୀରୁ ପୁରୀ ଦୀଘା ସମୁଦ୍ରକନ୍ୟା ସୁପରଫାଷ୍ଟ ଏକ୍ସପ୍ରେସ୍ ଆସିକି ପହଞ୍ଚାରିଛି ୱେଷ୍ଟବେଙ୍ଗଲର ତମଲୁକ ରେଲୱେ ଷ୍ଟେସନରେ। ଏଠି ଆମ ଟ୍ରେନ୍ ଆସିବା ଟାଇମ୍ ଥିଲା 4:30ରେ। ଏଠି ଆମ ଟ୍ରେନ୍ ଆସିକି ପହଞ୍ଚି 6:12ରେ, ଘଣ୍ଟେ 42 ମିନିଟ୍ ଡିଲେ ସହିତ ଚାଲୁଛି ସମୁଦ୍ରକନ୍ୟା ସୁପରଫାଷ୍ଟ ଏକ୍ସପ୍ରେସ୍। ତମଲୁକ ଷ୍ଟେସନ ବିଷୟରେ ଯଦି କହିବି, ଷ୍ଟେସନ କୋଡ଼ ହେଉଛି TMJ। 3ଟା ପ୍ଲାଟଫର୍ମର ରେଲୱେ ଷ୍ଟେସନ, 21ଟା ଟ୍ରେନ୍ ଆସିକି ରୁହେ। ସାଉଥ୍ ଇଷ୍ଟର୍ଣ୍ଣର ଖଡ଼ଗପୁର ଡିଭିଜନରେ ଆସେ ଆମ ପୁରୀ ଦୀଘା ସମୁଦ୍ରକନ୍ୟା ସୁପରଫାଷ୍ଟ ଏକ୍ସପ୍ରେସ୍ର। ଏଠି 2 ମିନିଟ୍ ମାତ୍ର ହଲ୍ଟ ଅଛି। ଦେଖନ୍ତୁ ଷ୍ଟେସନ କେମିତି ଦେଖାଯାଉଛି। ଷ୍ଟେସନ ପୁରା ଜବରଦସ୍ତ ଦେଖାଯାଉଛି। ଦେଖାଉଛି ମୁଁ ଆପଣଙ୍କୁ, ଷ୍ଟେସନ ଦେଖିନିଅ। ପିଛା ସାଇଡ଼୍ କି ଜବରଦସ୍ତ ଦେଖାଯାଉଥିଲା, ଫୁଲ ଫୁଲ ଗଛ ଲାଗିଛି। ହର୍ନ ହେଇଗଲା, ଏବେ ଡିପାର୍ଚର ଦେଖିବା। ତମଲୁକ।
ଷ୍ଟେସନକୁ। ଦେଶପ୍ରାଣ ରେଲୱେ ଷ୍ଟେସନ, ଦେଶପ୍ରାଣ ରେଲୱେ ଷ୍ଟେସନ, ଦେଶପ୍ରାଣ କରିକି ରେଲୱେ ଷ୍ଟେସନଟା ଅଛି, ସେଇଠି ଆମ ଟ୍ରେନ୍ ଆସିକି ରହିସାରିଛି। ଏଠି ଆମ ଟ୍ରେନ୍ର ହଲ୍ଟ ନଥିଲା। ପୁରୀ ଦୀଘା ସମୁଦ୍ର କନ୍ୟା ସୁପରଫାଷ୍ଟ ଏକ୍ସପ୍ରେସର ମୁଁ ଆପଣଙ୍କୁ କୋଚ୍ କମ୍ପୋଜିସନ୍ ଏବେ ଟିକେଟ୍ ଫେୟାର କରିଦେଉଛି। ଆପଣ ଯଦି ପୁରୀରୁ ଦୀଘାକୁ ଆସିବେ, ଆପଣଙ୍କୁ SLR ଗୋଟେ କୋଚ୍ ମିଳିଯିବ, ଜେନେରାଲର 4ଟା କୋଚ୍ ମିଳିଯିବ, ସ୍ଲିପରର 6ଟା କୋଚ୍ ମିଳିଯିବ, ଥାର୍ଡ଼ ଏସିର 5ଟା କୋଚ୍ ମିଳିଯିବ, ସେକେଣ୍ଡ ଏସିର ଗୋଟେ କୋଚ୍ ମିଳିଯିବ। ଆପଣ ଯଦି ଜେନେରାଲରେ ପୁରୀରୁ ଦୀଘା ପର୍ଯ୍ୟନ୍ତ ଆସିବେ ଏଇ ଟ୍ରେନ୍, ଆପଣଙ୍କୁ ଦେବାକୁ ପଡ଼ିବ 190 ଟଙ୍କା। ଆପଣ ଯଦି ସ୍ଲିପରରେ ଆସିବେ, ଆପଣଙ୍କୁ ଦେବାକୁ ପଡ଼ିବ 355 ଟଙ୍କା। ଆପଣ ଯଦି ଥାର୍ଡ଼ ଏସିରେ ଆସିବେ, 925 ଟଙ୍କା ଦେବାକୁ ପଡ଼ିବ। ଆଉ ଆପଣ ଯଦି ସେକେଣ୍ଡ ଏସିରେ ଆସିବେ, 1295 ଟଙ୍କା ଦେବାକୁ ପଡ଼ିବ ପୁରୀରୁ ଦୀଘା ଆସିବା ପାଇଁ ଏଇ ଟ୍ରେନ୍ର ସେକେଣ୍ଡ ଏସିରେ। ଦେଶପ୍ରାଣ ରେଲୱେ ଷ୍ଟେସନ କିଛି ଏମିତି। ଏଠି ତ ଆମ ଟ୍ରେନ୍ର ହଲ୍ଟ ନଥିଲା, ଏଠି ଆମ ଟ୍ରେନ୍ ଆସିକି ରହିସାରିଛି। ଆପଣ ଯଦି ଏଇ ଟ୍ରେନ୍ରେ ଆସିବେ, ଆପଣ ଭାବୁଛନ୍ତି ସକାଳୁ ସକାଳୁ ଏଇ ଟ୍ରେନ୍ରେ ସେମିତି କିଛି ମିଳିବ ନାହିଁ, ପେଣ୍ଟ୍ରି କାର୍ ନାହିଁ ବି, ସାଇଡ଼୍ ପେଣ୍ଟ୍ରି ନାହିଁ। ଏପଟ ରୁଟ୍ରେ ବି ସେମିତି ପାଞ୍ଚପୁରା ଗଲା ପରେ ଆଉ 2ଟା ଷ୍ଟେସନ୍ ଆସିବ, ସେ ଷ୍ଟେସନ୍ରେ ବି ଆପଣଙ୍କୁ କିଛି ମିଳିବନି। ଏଠି ଦେଶପ୍ରାଣ ରେଲୱେ ଷ୍ଟେସନରେ ଟ୍ରେନ୍ ରହିଥିଲା। ଏଠି ନଳ ବିକ୍ରି ହେଉଥିଲା, ନଳ ନେଇଯାଇଛି ଗୋଟେ, 10 ଟଙ୍କା ପଡ଼ିଲା। କିଛି ତ ସକାଳୁ ଖିଆ ହେଇନାହିଁ, କିଛି ତ ସକାଳୁ ଖିଆ ହେଇନାହିଁ। ମୁଁ କିଛି ବି ଆଣିନାହିଁ, ବିସ୍କୁଟ୍ ଫିସ୍କୁଟ୍ ମୁଁ ନେଇକି ଆସେ, କିନ୍ତୁ ଆଣିନାହିଁ ଆଜି। ସେଥିପାଇଁ ନଳ ଆଣିଛି, ନଳ ଖାଇବା, ଆଉ କ'ଣ କରିବି। କିଛି ଏପଟରେ ଖାଇବାକୁ ମିଳୁନି ଏପଟ ରୁଟ୍ରେ। ଏଇ ଟ୍ରେନ୍ଟା ପାଇଁ ଆମ ଟ୍ରେନ୍ ଏଠି ଠିଆ ହେଇଥିଲା। ଇଏ ହେଲା ଦୀଘା ପାଞ୍ଚକୁରା ଇମୁ ଟ୍ରେନ୍। ଏଇ ଟ୍ରେନ୍ଟା ପାଇଁ ଆମ ଟ୍ରେନ୍ ଠିଆ ହେଇଥିଲା, ଦୀଘା ପାଞ୍ଚକୁରା EMU train. ଏଇଟା ହେଉଛି ସିଙ୍ଗଲ ଲାଇନ୍ ସେକ୍ସନ୍, ସେଥିପାଇଁ ଦୀଘା EMU ଟ୍ରେନ୍କୁ ଅପେକ୍ଷା କରିଥିଲା ଆମ ଟ୍ରେନ୍। ଦେଖନ୍ତୁ, ହର୍ନ ହେଇଗଲା, ଏବେ ଡିପାଚର୍ ହେବ ଏଠୁ। କାନ୍ଥି, ଏଇଟା ଆମର ଲାଷ୍ଟ ହଲ୍ଟ କାନ୍ଥି ରେଲୱେ। ପୁରୀ ଦୀଘା ସମୁଦ୍ର କନ୍ୟା ଏକ୍ସପ୍ରେସ୍ ଆସିକି ପହଞ୍ଚିସାରିଛି ତା ଲାଷ୍ଟ ହଲ୍ଟରେ, ୱେଷ୍ଟବେଙ୍ଗଲର କାନ୍ଥି ଷ୍ଟେସନରେ। ଏଠି ଆମ ଟ୍ରେନ୍ର ଆସିବା ଟାଇମ୍ ଥିଲା କେତେଟାରେ ଜାଣିଛନ୍ତି? 5ଟା 28ରେ। ଏଠି ଆମ ଟ୍ରେନ୍ ଆସିଛି 7ଟା 26ରେ, ଘଣ୍ଟେ 58 ମିନିଟ୍ ଲେଟ୍ରେ ଆସି ପହଞ୍ଚି କାନ୍ଥି ରେଲୱେ ଷ୍ଟେସନରେ। ଷ୍ଟେସନ ବିଷୟରେ ଯଦି କହିବି, ଷ୍ଟେସନ କୋଡ଼୍ ହେଉଛି KATI। ଏଠି ଟୋଟାଲ୍ 2ଟା ପ୍ଲାଟଫର୍ମ ଅଛି, 17ଟା ଟ୍ରେନ୍ ଆସିକି ରୁହେ। ସେଇ ସାଉଥ୍ ଇଷ୍ଟର୍ଣ୍ଣ ରେଲୱେର ଖଡ଼ଗପୁର ଡିଭିଜନରେ ଆସେ କାନ୍ଥି ରେଲୱେ ଷ୍ଟେସନ। ଏଠି ଆମ ଟ୍ରେନ୍ର 2 ମିନିଟ୍ ହଲ୍ଟ ଦିଆହେଇଛି। ଏଇଟା ଆମର ଲାଷ୍ଟ ହଲ୍ଟ ହେଲା। ତାପରେ ଆମର ଡେଷ୍ଟିନେସନ୍, ଆମ ଟ୍ରେନ୍ର ଡେଷ୍ଟିନେସନ୍ ଦୀଘା। କାନ୍ଥି ରେଲୱେ ଷ୍ଟେସନରେ ଯେତିକି ବି ପାସେଞ୍ଜର ଥିଲେ ସବୁ ଓହ୍ଲେଇ ପଇଲେ। କାନ୍ଥି।
ହ୍ୟାଲୋ।
कितने का ये?
খেজুর গুড় পাঠালি 20 টাকা।
50-এ তিনটা হবে নি তো? হ্যাঁ, দিয়ে যাক, মানে দীঘায় দিয়ে যায় কি করি?
আসবে না, কাজুরটা আসবে না, বাদামের পাঠালেই চলে আসবে, কাজুর পাঠালে।
ତ ଟ୍ରେନ୍ ଭିତରେ ଆସିଥିଲେ ଯେମିତି ବାଦାମର ଚିକି ମିଳେନି, ସେମିତି ଏଇଟା କାଜୁର ଚିକି। କାଜୁ ବହୁତ କମ୍ ଅଛି, ପତଳା ପତଳା ଅଛି।
ହେଇଯାଇଛି, 20 ଟଙ୍କା ପଡ଼ିଲା। ଖାଇବା କିଛି ତ ମିଳୁନି, ଆଉ କ'ଣ ଖାଇବା? ଇଏ ବାଦାମ ଚିକି ରକମ ନୁହେଁ, ପୁରା ଟାଣ ଲାଗୁଛି। ଇଏ ବି ଗୁଡ଼ ନୁହେଁ, ଗୁଡ଼କୁ କ'ଣ କରିଛନ୍ତି କେଜାଣି, ପୁରା ହାର୍ଡ ହେଇଯାଇଛି। ଓ ବାବା, ଏତେ ଖରାପ ଲାଗୁଛି, ମତେ ଫୋପାଡ଼ିବାକୁ ପଡ଼ିଲା। ଯା ଡଷ୍ଟବିନରେ ଯା। କାନ୍ଥି ରେଲୱେ ଷ୍ଟେସନ ଯାଇସାରିଛି, ଯେଉଁଟାକି ଆମର ଲାଷ୍ଟ ହଲ୍ଟ ଥିଲା ଆମ ଟ୍ରେନ୍ର। ଏବେ ଦେଖିବା ୱାସରୁମ୍। ୱାସରୁମ୍ ଦେଖିବା ପୂର୍ବରୁ ଟିକେ ପଦା ଦେଖିନିଅ। ମିରର ଦେଖନ୍ତୁ, ଅଳିଆ ଅଛି, ଏତେ ବି କ୍ଲିନ୍ ନାହିଁ, କିନ୍ତୁ ବେସିନ୍ ପୁରା କ୍ଲିନ୍ ଅଛି, ଚଳିବ ହେଲା, ଠିକ୍ଠାକ୍ କ୍ଲିନ୍ ଅଛି। ଡଷ୍ଟବିନ୍ ଅଛି, ଅଗ୍ନି ନିର୍ବାପକ ଯନ୍ତ୍ର ଅଛି, ଏଠି ଡଷ୍ଟବିନ୍ ବନ୍ଦ ଅଛି ହେଲା। ଏବେ ଯିବା ୱାସରୁମ୍ ଭିତରକୁ। ମୁଁ ଅଛି ଏବେ ପୁରୀ ଦୀଘା ସମୁଦ୍ର କନ୍ୟା ସୁପରଫାଷ୍ଟ ଏକ୍ସପ୍ରେସର ସ୍ଲିପର କ୍ଲାସର ୱାସରୁମ୍ ଭିତରେ। ଦେଖନ୍ତୁ, ମୋ ଆଗରେ ଗୋଟେ ବଡ଼ ମିରର ଅଛି, ଲାଇଟ୍ ମଧ୍ୟ ଜଳୁଛି, ବେସିନ୍ ବି କ୍ଲିନ୍ ଅଛି, ଆଉ ଏଠି ତଳେ ବି କ୍ଲିନ୍ ଅଛି ହେଲା। ୱାସରୁମ୍ କ୍ଲିନ୍ ଅଛି, ଠିକ୍ଠାକ୍ ଅଛି। ଓବିଏଚ୍ ଷ୍ଟାଫ୍ ଯିଏ ଅଛନ୍ତି, ସେ ସକାଳେ ମଧ୍ୟ ଆସିଥିଲେ, ସଫା କରିକି ମଧ୍ୟ ଯାଇଛନ୍ତି। ଠିକ୍ଠାକ୍ କ୍ଲିନ୍ ଅଛି, ଚଳିବ। ରାମନଗର। ଆମେ ପହଞ୍ଚୁଛନ୍ତି ଦୀଘା। ବୋର୍ଡ଼ ଅଛି ସେଇ ତଳେ ଦେଖନ୍ତୁ, ଦୀଘାରେ। ଷ୍ଟେସନ ପୁରା କାମ ଚାଲିଛି, ଦୀଘା ଷ୍ଟେସନ। 547 କିଲୋମିଟର କମ୍ପ୍ଲିଟ୍ କରିକି ପୁରୀ ଦୀଘା ସମୁଦ୍ର କନ୍ୟା ସୁପରଫାଷ୍ଟ ଏକ୍ସପ୍ରେସ୍ ଆସିକି ପହଞ୍ଚି ସାରିଥିଲା ତାର ଡେଷ୍ଟିନେସନ୍, ଆମର ଡେଷ୍ଟିନେସନ୍ ଦୀଘା ରେଲୱେ ଷ୍ଟେସନ। ଏଠି ଆମ ଟ୍ରେନ୍ ଆସିବା ଟାଇମ୍ ଥିଲା 6ଟା 45। ଏଠି ଆମ ଟ୍ରେନ୍ ଆସିଛି 7ଟା 58, ଘଣ୍ଟେ 13 ମିନିଟ୍ ଡିଲେରେ ଆସିକି ପହଞ୍ଚି ଦୀଘା ରେଲୱେ ଷ୍ଟେସନରେ। ଟିକେ ଅଧିକ ଡିଲେ ହେଇଯାଇଛି, ଟିକେ ଆଉ ଟିକେ ବେଣୁସ ପହଞ୍ଚେଇଥିଲେ ଭଲ ହେଇଥାନ୍ତା ଆମକୁ। ଏଇଠି ବ୍ଲଗ୍ଟାକୁ ଏଣ୍ଡ କରିବା ନାହିଁ, କାହିଁକିନା ଆମେ ଯିବା ଏଠୁ ଦୀଘା ବିଚ୍କି। କେମିତି ଦୀଘା ବିଚ୍କି ଯିବେ ମୁଁ ଆପଣଙ୍କୁ ଦେଖେଇବି। ଆଉ ଦୀଘାରେ ମଧ୍ୟ ପ୍ରଭୁ ଜଗନ୍ନାଥଙ୍କ ମନ୍ଦିର କାମ ଚାଲୁଛି, ମାନେ ନୂଆଟେ ବଗା ହେଉଛି ପ୍ରଭୁ ଜଗନ୍ନାଥ ମନ୍ଦିର। ପୁରା ଡିଟୋ ପୁରୀରେ ଯେମିତି ସେମିତି ବନେଇବାକୁ ଚେଷ୍ଟା କରୁଛନ୍ତି। ଏଇଠୁ ମଧ୍ୟ ଦେଖାଯାଉଛି, ମୁଁ ବି ଦେଖିପାରୁଛି, ମୁଁ ଆପଣଙ୍କୁ ଦେଖେଇବି। ଟ୍ରେନ୍ ଜର୍ଣ୍ଣି ବିଷୟରେ କହିବି ଯଦି, ଟ୍ରେନ୍ ଜର୍ଣ୍ଣି ମୋର ବଢ଼ିଆ ଥିଲା। ଆପଣ ଯଦି ଏଇ ଟ୍ରେନ୍ରେ ଆସୁଛନ୍ତି, ପ୍ରଥମ ଦିନ ଆପଣ ଖାଇବା ନେଇକି ପଳେଇ ଆସିଥିବେ ରାତିରେ, ଆଉ କିଛି ବିସ୍କିଟ୍ ଫିସ୍କିଟ୍ ସାଙ୍ଗରେ ଧରିକି ଆସିଥିବେ ସକାଳେ ଖାଇବା ପାଇଁ ହେଲା, ଆପଣଙ୍କ ପାଇଁ ଠିକ୍ ହେବ। ଖାଇବା ନେଇକି ଆସିଥିବେ, ଖାଇଦେବେ, ବାସ୍। ସକାଳୁ ସକାଳୁ ଆପଣ ଦୀଘା ରେଲୱେ ଷ୍ଟେସନରେ ଓହ୍ଲେଇ ପଡ଼ିଲେ ଦୀଘା ବିଚ୍କି ଯାଇପାରିବେ।
ଆଉ ମନ୍ଦିର ମଧ୍ୟ କାମ ଚାଲିଛି, ସେଠିକି ମଧ୍ୟ ଯାଇପାରିବେ। ମୁଁ ଆପଣଙ୍କୁ ଦେଖାଉଛି ମନ୍ଦିରଟା ଏଇଠୁ ଦେଖାଯାଉଛି, ମୁଁ ଦେଖାଉଛି ଆପଣଙ୍କୁ। ଏଇ ଦେଖନ୍ତୁ ଦୀଘା ଜଗନ୍ନାଥ ମନ୍ଦିର। ଏଇଠୁ ତ ମନ୍ଦିର ଦେଖାଯାଉଛି, ଆମେ ପାଖକୁ ମଧ୍ୟ ଯିବା, ଦେଖିବା ଦୀଘା ଜଗନ୍ନାଥ ମନ୍ଦିର କେତେ କାମ ସରିଲାଣି। ଆଉ ଦୀଘା ବିଚ୍କି ମଧ୍ୟ ଯିବା। ଆଉ ଟ୍ରେନ୍ର କ୍ଲିନ୍ କଥା ଯଦି କହିବି, ଟ୍ରେନ୍ର କ୍ଲିନ୍ ପୁରା ଥିଲା, କୋଚ୍ର କ୍ଲିନ୍ ମେଣ୍ଟେନ୍ ଥିଲା, ୱାସରୁମ୍ର କ୍ଲିନ୍ ମଧ୍ୟ ଭଲ ଥିଲା। ଆଉ ଟ୍ରେନ୍ ଜର୍ଣ୍ଣି ମୋର ବଢ଼ିଆ ଅଛି। ଆଉ ଟିକେ ଯଦି ବେଣୁସୁ ଆଣିକି ପହଞ୍ଚିଥାନ୍ତା ଟ୍ରେନ୍, ଆହୁରି ବଢ଼ିଆ ରହିଥାନ୍ତା। ଟିକେ ଲେଟ୍ କରିଦେଲା ଅଧିକ ଟ୍ରେନ୍, ଆଉ ଟିକେ ବେଣୁସୁ ଆଣିକି ପହଞ୍ଚିଥିଲେ ପୁରା ଚାଙ୍ଗା ରହିଥାନ୍ତା। ଚାଲନ୍ତୁ ଯିବା ଦୀଘା ଷ୍ଟେସନ ବାହାରକୁ। ଦେଖନ୍ତୁ, ଦୀଘା ରେଲୱେ ଷ୍ଟେସନ ହେଉଛି ଗୋଟେ ଟର୍ମିନାଲ ଟାଇପ୍ ରେଲୱେ ଷ୍ଟେସନ। ଏଇଠୁ ଆଉ ଆଗକୁ ଟ୍ରେନ୍ ଯାଏ ନାହିଁ, ଏଇଠି ହିଁ ଆସିକି ସବୁ ଏଣ୍ଡ ହେଇଯାଏ। ଦେଖନ୍ତୁ, ଇଏ ମୋ ପଛରେ ଦୀଘା ରେଲୱେ ଷ୍ଟେସନ। ମୁଁ ଦୀଘା ଷ୍ଟେସନ ବାହାରେ ହିଁ ଅଛି। ଏଇଠୁ ଯଦି କହିବା ନ୍ୟୁ ଦୀଘା ବିଚ୍ ହେଉଛି 550 ମିଟର, ଆଉ ଯେଉଁ ନୂଆ ଜଗନ୍ନାଥ ମନ୍ଦିରର କାମ ଚାଲିଛି ସିଏ ହେଉଛି 400 ମିଟର। ଚାଲନ୍ତୁ ଯିବା ଏବେ ଜଗନ୍ନାଥ ମନ୍ଦିର ପାଖକୁ, ଯେଉଁଟା କାମ ଚାଲିଛି, କେତେ ବାଟ କାମ କ'ଣ ଗଲାଣି ଦେଖିବା, ତାପରେ ଦୀଘା ବିଚ୍କି ଯିବା। ଏଇଠୁ 400 ମିଟର ମୁଁ ଆପଣଙ୍କୁ ଦେଖାଉଛି କେଉଁ ରାସ୍ତାରେ ଆପଣ ଯିବେ। ଇଏ ହେଉଛି ଦୀଘା ଷ୍ଟେସନ। ଦେଖନ୍ତୁ, ଷ୍ଟେସନରୁ ବାହାରିବେ, ଦେଖନ୍ତୁ ବାମ ପଟରେ ଆସିବେ, ହେଲା ବାମ ପଟରେ ଏକ୍ଜିଟ୍ କରିବେ ଏଇ ବାଟ ଦେଇକି। ଆପଣ ଏକ୍ଜିଟ୍ କରିବେ ମାନେ ସାମ୍ନାରେ ଆପଣଙ୍କୁ ଏମିତି ଦେଖାଯିବ ଗୋଟେ ହଲିଡେ ହୋମ୍ IB new Digha, ଗୋଟେ ବୋର୍ଡ଼ଟେ ଏମିତି ଦେଖାଯିବ। ଆମେ ଏଇପଟରେ ହିଁ ଯିବା। ଆପଣଙ୍କୁ କିଛି ଅଟୋ ଫଟୋ କରିବାର ନାହିଁ, ହେଲା। ଜଗନ୍ନାଥ ମନ୍ଦିର ଯେଉଁ ଅଛି, ଆପଣମାନେ ଯଦି ଦେଖିବାକୁ ଚାହୁଁଛନ୍ତି, ମାନେ ଯିବେ ଯଦି, ତାହେଲେ ଆପଣ ଚାଲିକି ମଧ୍ୟ ଆସିପାରିବେ। କମ୍ ବାଟ, ବହୁତ କମ୍ ବାଟ। ମୁଁ ଆପଣଙ୍କୁ ଦେଖାଉଛି, ମାତ୍ର 400 ମିଟର, ମାତ୍ର 400 ମିଟର। ଜାଣିପାରୁଥିବେ କେତେ ବାଟ। ଦେଖନ୍ତୁ, ଷ୍ଟେସନରୁ ସେଇଠୁ ଅଳ୍ପ ବାଟ ଚାଲିକି ଆଇଛି, ମନ୍ଦିର ଏଇଠି ଦେଖାଗଲାଣି। ଏପଟରେ ତ ଗେଟ୍ ଏମିତି ବ୍ୟାରିକେଟ୍ ଅଛି, ଯାଇ ହେବନି। ଆଗ ପଟକୁ ଯିବା, ଦେଖିବା ଭିତରକୁ ଛାଡ଼ୁଛନ୍ତି କି ନାହିଁ। ଏବେ ତ କାମ ଚାଲୁଛି, ମୋତେ ଲାଗୁଛି ଭିତରକୁ ଛାଡ଼ିବେନି। ଆଉ ତ ଆଗ ସାଇଡ଼୍କି ଯାଇ ହେବ ନାହିଁ, କାହିଁକିନା ଭିତରକୁ ତ ଛାଡ଼ିବେନି। ଏବେ ତ ପୁରା କାମ ଚାଲିଛି, କିଛି ବି କାମ ହେଇନି, ସରିନି, ଆହୁରି ବହୁତ କାମ ବାକି ଅଛି। ଆଉ ଭିତରକୁ ତ ଛାଡ଼ିବେନି, ଏଇନା କାମ ଚାଲିଛି। ଏଇଠି ଦେଖି ନିଅନ୍ତୁ। ପୁରୀରେ ଯେମିତି ଅବିକଳ ସେମିତି ମନ୍ଦିର ବନେଇବା ପାଇଁ ଚେଷ୍ଟା ଚାଲିଛି ଦୀଘାରେ। ଜଗନ୍ନାଥ ମନ୍ଦିର ଦେଖିବାକୁ ଆସୁଛନ୍ତି, ମୁଁ ଯେଉଁ ରାସ୍ତାରେ ଆସିଥିଲି ଷ୍ଟେସନରୁ, ସେଇ ରାସ୍ତାରୁ ଆପଣଙ୍କୁ ରିଟର୍ଣ୍ଣ ଯିବାକୁ ପଡ଼ିବ। ଷ୍ଟେସନର ବାଁ ପଟରେ ମୁଁ ଆସିଥିଲି। ଆପଣଙ୍କୁ ଦୀଘା ନ୍ୟୁ ଦୀଘା ବିଚ୍ ଯିବାକୁ ହେଲେ ଆପଣଙ୍କୁ ଷ୍ଟେସନର ଡାହାଣ ପଟରେ ଯିବାକୁ ପଡ଼ିବ। ପୁରୀରେ ଯେମିତି ଜଗନ୍ନାଥ ମନ୍ଦିର ସେମିତି ଅବିକଳ ଦୀଘାରେ ଜଗନ୍ନାଥ ମନ୍ଦିର ବନେଇବାକୁ ଚେଷ୍ଟା କରୁଛନ୍ତି। ଯାହା ବି ହେଲେ ପୁରୀ ପୁରୀ ନା, ଆଉ ସେମିତି କ'ଣ ହେଇପାରିବ କି? ପ୍ରଭୁ ତ ଠାକୁର ତ ସବୁଆଡ଼େ ଅଛନ୍ତି, ସେମିତି କିଛି ନାହିଁ। କିନ୍ତୁ ପୁରୀ ମନ୍ଦିର ପୁରୀ ମନ୍ଦିର ନା। ଆଉ ଆପଣ ଯଦି ଜଗନ୍ନାଥ ମନ୍ଦିରକୁ ଆସିବେ, ଷ୍ଟେସନର ବାଁ ପଟରେ ଏକ୍ଜିଟ୍ କରିବେ। ଆପଣ ଯଦି ନ୍ୟୁ ଦୀଘା ବିଚ୍କି ଯିବେ, ଷ୍ଟେସନର ଡାହାଣ ପଟରେ ଏକ୍ଜିଟ୍ କରିବେ। ମୁଁ ଆପଣଙ୍କୁ ଦେଖାଉଛି କେଉଁ ବାଟ ଦେଇକି ରାସ୍ତା ନ୍ୟୁ ଦୀଘା ବିଚ୍ କି ଷ୍ଟେସନ ପାଖକୁ ଯାଇକି। ଇଏ ଦେଖନ୍ତୁ ଦୀଘା ଷ୍ଟେସନର ଡାହାଣ ପଟର ଏକ୍ଜିଟ୍ ପଏଣ୍ଟ। ପୁରା ବାହାରିବେ, ପୁରା ସିଧା ରାସ୍ତା ଦୀଘା ବିଚ୍ କି ହିଁ ଯାଇଛି। ଏଇଠୁ ଆଉ ଅଳ୍ପ ବାଟ। ଆପଣମାନେ ଏଇ ଯେଉଁ ସାଇଡ଼୍ରେ ସବୁ ଦେଖୁଛନ୍ତି, ସବୁ ହେଲା ହୋଟେଲ। ଆପଣମାନେ ଯଦି ଆସନ୍ତି ଦୀଘା କେବେ ଆସନ୍ତି, ଦିନେ ଦୁଇ ଦିନ ରହିବାର ପ୍ଲାନ୍ ଅଛି, ମାନେ ଏଇଠି ବି ରହିପାରିବେ। ବହୁତ ପାଖ ଦୀଘା ବିଚ୍ ହିଁ ଆଗରେ ରହିଲା, ଆଉ 100 ମିଟର ମାତ୍ର। ଦୀଘା ବିଚ୍ ତ ରହିଲା ସେଇ ସାମ୍ନାରେ ହେଲା। ସେଠିକି ତ ଯିବା, କିଛି ଖିଆ ହେଇନଥିଲା, ଦେଖିବା କ'ଣ ଖାଇଦେବା, ତାପରେ ସେଠିକି ଯିବା। ଦେଖନ୍ତୁ, ଆଳୁ ପରଟା ମଗେଇଥିଲି। ଇଏ ହେଲା ଆଳୁ ପରଟା, ପିସ୍ ପିସ୍ କରି କାଟିକି ବି ଦେଇଛନ୍ତି। ହେଲା, ଗୋଟେ ପରଟା ଅଛି, ଗୋଟେ ମଗେଇଥିଲି, ବେଶୀ ଖାଇ ହେବନି, ଗରମ ଅଛି, ଏବେ ଏବେ ବନେଇକି ହିଁ ଦେଲେ। ଇଏ ହେଲା ମଟର ଆଳୁ ତରକାରୀ ଘୁଗୁନି। ଟେଷ୍ଟ କରିବା, ଦେଖିବା ଆଳୁ ପରଟା କେମିତି ଟେଷ୍ଟ ଅଛି। ମେନ୍ କଥା ହେଲା ଗରମା ଗରମ ପୁରା ଅଛି ଆଳୁ ପରଟା, ଟେଷ୍ଟ ବି ଭଲ ଅଛି। ଚାହା ନେଇଯାଇଛି। ଚାହା ପିଇବାର ତ ମୋର ଅଭ୍ୟାସ ନାହିଁ, କିନ୍ତୁ କେତେବେଳେ କେମିତି ମନ ହେଲେ ପିଇଦିଏ। ଆଉ ଚାହାର ଟେଷ୍ଟ ପୁରା ଜବରଦସ୍ତ ଅଛି, ସତ କଥା। ମୁଁ ଏବେ ସେଠୁ ଖାଇକି ଆସିସାରିଛି। ଆଉ ଯଦି କହିବି ରେଟ୍ କଥା, ଆଳୁ ପରଟାର ରେଟ୍ ଥିଲା 40 ଟଙ୍କା ଆଉ ଚାହାର ରେଟ୍ ଥିଲା 10 ଟଙ୍କା। 50 ଟଙ୍କାରେ ସକାଳ ବ୍ରେକଫାଷ୍ଟ ମୋର ହେଇଗଲା। ଏବେ ଯିବା ବିଚ୍ ପାଖକୁ। ମୋତେ ଲାଗୁଛି ଦୀଘାରେ ବେଶୀ ଲୋକ ହଉନାହାନ୍ତି। ଲୋକ ତ ଦେଖିବ ପୁରୀରେ, ଦୀଘାରେ ଲୋକ କାହାନ୍ତି? ଦେଖ, ଆସିକି ପହଞ୍ଚି ଯାଇଛି ଦୀଘା ବିଚ୍ ପାଖରେ। ସେଇଠି ବହୁତ ଲୋକ ଅଛନ୍ତି, ସେଇଠିକି ଯିବା ଦେଖିବା। ଇଏ ଗୋଟେ ରାସ୍ତା, ମୋତେ ଲାଗୁଛି ଏଇଟା ବୋଧେ ମେନ୍ ରାସ୍ତା ବିଚ୍କି ଆସିବା ପାଇଁ। ଜନଗହଳି ଏଇଠି ବହୁତ ଅଧିକ ଅଛି। ଯିବା ସମୁଦ୍ର।
କାହିଁ ଯାଇଥିଲୁ ତମା ଗୋଟେ।
ଆପଣଙ୍କୁ ଦୀଘା ବିଚ୍ ଦେଖେଇଲି, କେମିତି ଲାଗିଲା ନିହାତି ଭାବରେ ମୋତେ କମେଣ୍ଟ କରି କହିବେ। ମୋତେ ତ ଠିକ୍ଠାକ୍ ଲାଗିଲା। ମୁଁ ଠିକ୍ଠାକ୍ ଲାଗିଲା କାହିଁକି କହୁଛି ଭାଇ, ମୁଁ ସେଇ ବଜେଟ୍ରେ ପୁରୀ ପଳେଇବି, ପୁରୀରେ ପ୍ରଭୁଙ୍କୁ ଦର୍ଶନ କରିବି ଆଉ ବିଚ୍ରେ ମଧ୍ୟ ବୁଲିବି। ଟିକେ ସେମିତି କିଛି ପ୍ଲାନ୍ ନଥିଲା ଦୀଘାକୁ ଆସିବାର। ସମୁଦ୍ର କନ୍ୟା ସୁପରଫାଷ୍ଟ ଏକ୍ସପ୍ରେସ୍ର ଟ୍ରେନ୍ ଜର୍ଣ୍ଣି କରିବା ପାଇଁ ମୁଁ ଆସିଥିଲି। ମୁଁ କହିଲି ଯେତେବେଳେ ଦୀଘା ଷ୍ଟେସନ୍ ଆସିଛି ଆଉ ଦୀଘା ବିଚ୍ ମଧ୍ୟ ଆପଣଙ୍କୁ ଦେଖେଇଦେବି। ଆପଣମାନଙ୍କର ଯଦି କେବେ ବି ପ୍ଲାନ୍ ବନୁଛି ଦୀଘା ଆସିବା ପାଇଁ, ଆପଣମାନଙ୍କୁ ଏ ଭିଡ଼ିଓଟା ଟିକେ କାମ ଦେଇପାରେ। ଆପଣ ଯଦି ପ୍ରଥମ ଥର ଆସୁଛନ୍ତି ଦୀଘା, ଯଦି ଟ୍ରେନ୍ରେ ଆସୁଛନ୍ତି ତ ଆପଣଙ୍କ ପାଇଁ ବହୁତ କାମ ଦେବ ଏ ଭିଡ଼ିଓଟା। ଆପଣମାନଙ୍କୁ ଏଇ ଟ୍ରେନ୍ ଜର୍ଣ୍ଣି କେମିତି ଲାଗିଲା ପୁରୀ ଦୀଘା ସମୁଦ୍ରକନ୍ୟା ସୁପରଫାଷ୍ଟ ଏକ୍ସପ୍ରେସ୍ର, ଆଉ କେମିତି ଜଗନ୍ନାଥ ଆପଣଙ୍କୁ ଏଇ ଟ୍ରେନ୍ ଜର୍ଣ୍ଣି ପୁରୀ ଦୀଘା ସମୁଦ୍ରକନ୍ୟା ସୁପରଫାଷ୍ଟ ଏକ୍ସପ୍ରେସ୍ର କେମିତି ଲାଗିଲା, ତା ଛଡ଼ା କେମିତି ଦୀଘା ବିଚ୍କି ଆସିବେ, ନ୍ୟୁ ଦୀଘା ବିଚ୍ କି, ସେଟା ମଧ୍ୟ ମୁଁ ଆପଣଙ୍କୁ କହିଛି। ଆଉ ମନ୍ଦିର ପାଖକୁ କେମିତି ଯିବେ, ଯେଉଁ ମନ୍ଦିର ଏବେ ଦୀଘାରେ କାମ ଚାଲିଛି, ପ୍ରଭୁ ଜଗନ୍ନାଥଙ୍କ ମନ୍ଦିର ଏବେ ଯେଉଁ କାମ ଚାଲିଛି, କେମିତି ସେଠିକି ଯିବେ ମୁଁ ସେଟା ବି କହିଛି। ଟୋଟାଲ୍ ଏ ଭିଡ଼ିଓଟା କେମିତି ଲାଗିଲା ନିହାତି ଭାବରେ ମୋତେ କମେଣ୍ଟ କରି କହିବେ। ଏଇଠି ଭିଡ଼ିଓ ଟିକେ ଏଣ୍ଡ କରୁଛି। ଜୟ ଜଗନ୍ନାଥ।